ସାଉଥ୍ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହେଉଛନ୍ତି ମହେଶ ବାବୁ। ତାଙ୍କ ଦମଦାର ଅଭିନୟ ସହ ସେ ପ୍ରଶଂସକଙ୍କ ହୃଦୟ ଜିତିଥାନ୍ତି। ଦେଶ ବିଦେଶରେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଖୁବ୍ ଅଧିକ। ଇଣ୍ଡଷ୍ଟ୍ରିରେ ଅନେକ ହିଟ୍ ଫିଲ୍ମ ଦେଇ ଆସିଛନ୍ତି ସେ। ଗୋଟିଏ ଫିଲ୍ମରୁ ମହେଶ ବାବୁ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ତେବେ ଏହି କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ମାଲିକ ହୋଇଥିଲେ ବି ପ୍ରତିବର୍ଷ ତାଙ୍କ ସମ୍ପତ୍ତିରୁ ଅଧିକାଂଶ ଭାଗ ସେ ଦାନ କରିଥାନ୍ତି। ମହେଶ ବାବୁ ତାଙ୍କ ବାପାଙ୍କ ପଥକୁ ଫଲୋ କରି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ତାଙ୍କ ପିତା ଜଣେ ପ୍ରସିଦ୍ଧ ଅଭିନେତା ସହ ନିର୍ମାତା ରହିଥିଲେ। 1983ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ପୋରାତମରେ ଶିଶୁ କଳାକାର ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ମହେଶ ବାବୁ। ସେ ଜଣେ ମୁଖ୍ୟ ଅଭିନେତା ଭାବେ 1999ରେ ଡେବ୍ୟୁ କରିଥିଲେ। ତାଙ୍କ ଡେବ୍ୟୁ ଫିଲ୍ମ ହେଉଛି ରାଜକୁମାର ରନ୍ନୁ। ମହେଶ ବାବୁଙ୍କ ମୋଟ ସମ୍ପତ୍ତି କହିଲେ 350 କୋଟିରୁ ଉର୍ଦ୍ଧ୍ୱ ହେବ। ପ୍ରତିବର୍ଷ ସେ ରୋଜଗାରର 30% ଅଭାବୀ ଲୋକଙ୍କୁ ଦାନ କରିଥାନ୍ତି। ଅଭିନେତା ତାଙ୍କ ବାର୍ଷିକ ଆୟର 30% ଦାନ କରନ୍ତି। ସେ ନିଜକୁ ଅନେକ ଏନ୍ଜିଓ ସହିତ ଜଡ଼ିତ ରଖିଛନ୍ତି। ସେଥିପାଇଁ ତାକୁ ମଧ୍ୟ ନିଜେ ଚଳାନ୍ତି। ଏହି ସଂସ୍ଥାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଶିଶୁ ଡାକ୍ତରଖାନା, ଯେଉଁଠାରେ ସେ ଗରିବ ପିଲାଙ୍କୁ ମାଗଣାରେ ଚିକିତ୍ସା ଯୋଗାଇବା ସହ ସାହାଯ୍ୟ କରିଥାନ୍ତି। ଖାଲି ଏତିକି ନୁହେଁ, ଅଭିନେତା ଦୁଇଟି ଗାଁକୁ ପୋଷ୍ୟ ଭାବେ ଗ୍ରହଣ ମଧ୍ୟ କରିଛନ୍ତି, ଯେଉଁଠାରେ ସେ ରାସ୍ତାଠାରୁ ଆରମ୍ଭ କରି ବିଦ୍ୟୁତ୍, ବିଦ୍ୟାଳୟ ଓ ସ୍ୱାସ୍ଥ୍ୟ ସୁବିଧା ସମେତ ସମସ୍ତ ଭିତ୍ତିଭୂମି ଲୋକଙ୍କୁ ଯୋଗାଇ ଆସିଛନ୍ତି। ଏହା ବ୍ୟତୀତ ସେ ହିଲ୍ ଚାଇଲ୍ଡ ନାମକ ଏକ ଚାରିଟେବୁଲ ଟ୍ରଷ୍ଟ ଓ ଅଣଲାଭକାରୀ ସଂଗଠନ ସହିତ ମଧ୍ୟ ସାମିଲ ଅଛନ୍ତି। ଦକ୍ଷିଣରେ ମହେଶ ବାବୁଙ୍କ ନାମ ସବୁଠାରୁ ଧନୀ ତାରକା ତାଲିକାରେ ଆସିଥାଏ। ମହେଶ ବାବୁ ତାଙ୍କ ଦମଦାର ଅଭିନୟ ପାଇଁ ତାଙ୍କୁ ସିନେମାରେ ଅନେକ ପୁରସ୍କାର ମଧ୍ୟ ମିଳିଛି। ତେବେ କୋଟି କୋଟି ଟଙ୍କାର ମାଲିକ ହୋଇ ମଧ୍ୟ ତାଙ୍କ ଭିତରେ ଗର୍ବ ଅହଙ୍କାର ନାହିଁ। ସେ ନିଜ ଅର୍ଥରୁ ଗରିବ ଲୋକଙ୍କୁ ସବୁବେଳେ ସାହାଯ୍ୟ କରି ଆସିଥାନ୍ତି। 350 କୋଟିର ମାଲିକ ହୋଇ ମଧ୍ୟ ନିଜ ଅର୍ଥରୁ 30% ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ କରିଥାନ୍ତି ମହେଶ ବାବୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।